ଫ୍ରେଣ୍ଡସ୍, ତୁମେମାନେ ଜାଣିଛ କି ଓଡ଼ିଶା ସରକାରଙ୍କ ତରଫରୁ ପିଲାମାନଙ୍କ ପାଇଁ ବା ମ୍ୟାଟ୍ରିକ୍ ପର ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ବ୍ୟବସ୍ଥା ହୋଇଛି ଏବଂ ଏଇ ଯେଉଁ ବ୍ୟବସ୍ଥା କେଉଁ ପିଲାମାନେ ପାଇବେ, କେଉଁ ବର୍ଗର ପିଲା ପାଇବା ଦରକାର ଏବଂ ଏଥିପାଇଁ କେଉଁ କେଉଁ ଡକୁମେଣ୍ଟ ବା ପ୍ରମାଣପତ୍ରର ଆବଶ୍ୟକତା ରହିଛି ଏବଂ ଏହା ପାଇଁ କେଉଁ କ୍ଲାସ୍ ବା କେଉଁ କୋର୍ସରେ ତୁମେ ପଢ଼ୁଥିବା ଦରକାର ଏବଂ ତୁମର କେଉଁ କେଉଁ ସାର୍ଟିଫିକେଟ୍ ରହିଥିବା ଦରକାର, ସେ ବିଷୟରେ ତୁମମାନଙ୍କୁ ଜଣାଇବା ପାଇଁ ଆଜିର ଏଇ ଭିଡ଼ିଓ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ବି କ୍ଲାରିଫାଏ ହେଇଯିବେ ଯେ କେଉଁ ଜିନିଷ ଦରକାର ଏବଂ କେଉଁ ଜିନିଷ ଦରକାର ନାହିଁ ଏବଂ କେବେ ଆପ୍ଲାଏ କରିବେ ତାର ଡିଟେଲ୍ସ ଆପଣମାନଙ୍କୁ ମୁଁ କହିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଦେଖ ଫ୍ରେଣ୍ଡସ୍, ଏଠି ଯେଉଁ ରହିଛି ଏଲିଜିବିଲିଟି ଡିଟେଲ୍ସ କଥା, Department of ST and SC MBC Welfare Department ତରଫରୁ ଏହି ସ୍କିମ୍ଟି ରହିଛି ଏବଂ ଏହି ସ୍କିମ୍ର ନାମ ହେଉଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଏବଂ ଯାହା ତୁମମାନଙ୍କୁ ବର୍ତ୍ତମାନ ପାଇଁ କହିବି ତାହା 2020 21-22 ଶିକ୍ଷାବର୍ଷ ପାଇଁ ଉଦ୍ଦିଷ୍ଟ। ଯଦି ବି ଏଇଟା ଆପଣଙ୍କର ଯେଉଁ ଡିଟେଲ୍ସ ରହିଛି ବା ଯେଉଁ ଗାଇଡ଼ଲାଇନ୍ ତୁମମାନଙ୍କୁ କହିବି ତାହା ବି ମଧ୍ୟ 2022-23, 23-24 ପର୍ଯ୍ୟନ୍ତ ଆପ୍ଲିକେବୁଲ୍ ହେଇପାରେ। ଏବଂ କିନ୍ତୁ ତୁମେମାନେ ନିଶ୍ଚିତ ଭାବରେ ଅପଡେଟ୍ ରହିବା ଦରକାର, ନିଶ୍ଚିତ ଭାବରେ ଯୋଡ଼ି ହେଇକି ରହିବା ଦରକାର। ତେଣୁ ଏଇଭଳି ଭିଡ଼ିଓ ପାଇବା ପାଇଁ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଯେତେବେଳେ ବି ଏଇ ରିଲେଟେଡ୍ ଭିଡ଼ିଓ ଅପଡେଟ୍ ଆସିବ ନିଶ୍ଚିତ ଭାବରେ ଚ୍ୟାନେଲରେ ମୁଁ ପୋଷ୍ଟ କରିବି ଏବଂ ତୁମେ ନୋଟିଫିକେସନ୍ ଆକାରରେ ମଧ୍ୟ ପାଇପାରିବ। ତାପରେ ଆମେ ଯିବା କେଉଁ କାଟେଗୋରୀ କେଉଁ କ୍ଲାସ୍ ବା କୋର୍ସରେ ପଢ଼ୁଥିବା ଦରକାର। ଯଦି ଆମେ ଇବିସି କଥା କହିବା, ଇବିସି ଗୋଟିଏ କ୍ୟାଟେଗୋରୀ, ଯେଉଁ କ୍ୟାଟେଗୋରୀ ହେଉଛି ଇକୋନୋମିକ୍ ବ୍ୟାକୱାର୍ଡ କାଷ୍ଟ। ଯେମିତିକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା EWS ହେଇଛି, ଇକୋନୋମିକ୍ ୱିକର ସେକ୍ସନ, ସେଇଭଳି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣଙ୍କର ନୂଆ କାଷ୍ଟ କ୍ୟାଟେଗୋରୀ ଗୋଟେ କରାଯାଇଛି economic backward caste. Economic backward caste ସେମାନେ ସାର୍ଟିଫିକେଟ୍ ଏଲିଜିବଲ୍ ହେଇପାରିବେ, ସେମାନେ ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କରିପାରିବେ ଇକୋନୋମିକ୍ ବ୍ୟାକୱାର୍ଡ କାଷ୍ଟ ପାଇଁ। ଏବଂ ଏଇ ଯେଉଁ ଇକୋନୋମିକ୍ ବ୍ୟାକୱାର୍ଡ କାଷ୍ଟ ପାଇଁ ସେମାନେ ଯେଉଁ ଆପ୍ଲାଏ କରିବେ, ସେମାନେ ଯେମିତି ଜନସେବା କେନ୍ଦ୍ର ଆପ୍ଲାଏ କରୁଛନ୍ତି ସେଇଭଳି, ଯେମିତି SC ST ପାଇଁ ଆପ୍ଲାଏ କରୁଛନ୍ତି ସେଇଭଳି ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯଦି ବି ସେଠି ଜନସେବା କେନ୍ଦ୍ର ଆପଣମାନଙ୍କ ସହାୟତା ମିଳିପାରୁନାହିଁ, ତାହେଲେ ଆପଣ ତହସିଲ ଅଫିସ କିମ୍ବା ଆପଣଙ୍କର ଯେଉଁ ରହିଛି RI ଅଫିସରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତାପରେ ବର୍ତ୍ତମାନ ଆମେ ଦେଖିବା କ୍ଲାସ୍ କେଉଁ କୋର୍ସରେ ପଢ଼ୁଥିଲେ ଆପଣମାନଙ୍କ ପାଇଁ ଏଇ ଯେଉଁ ସ୍କଲାରସିପ୍, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପଣ ପାଇପାରିବେ। ପ୍ରଥମ କଥା ହେଉଛି ଯେଉଁ କ୍ଲାସ୍ ବା କୋର୍ସ କଥା ଗୁଡ଼ିକ କହିବି ତାହା ଆପଣଙ୍କର ସମସ୍ତ କ୍ୟାଟେଗୋରୀ ପାଇଁ ସମାନ ସମାନ ରହିବ। କୋର୍ସ କ୍ୟାଟେଗୋରୀ ଆମେ ଗୁଡ଼ିକ ଜାଣିନେବା, ଯେମିତିକି ଆପଣଙ୍କର +2 ରହିବ, +3 ରହିବ, accountancy, agriculture and allied sciences, animal husbandry, applied art and craft, architecture, Ayurvedic, B.Ed କିମ୍ବା BSc କରୁଥିଲେ, BSc ଟେକ୍ନିକାଲରେ ଏବଂ ପ୍ରଫେସନାଲ କିମ୍ବା ବ୍ୟାଚଲର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ ବା BBA କରୁଥିଲେ, BCA କରୁଥିଲେ କିମ୍ବା ବ୍ୟାଚଲର ଇନ୍ ଭିଜୁଆଲ ଆର୍ଟ କରୁଥିଲେ କିମ୍ବା କମ୍ପ୍ୟୁଟର ଆପଣଙ୍କର ଏ ଲେଭେଲ ଓ ଲେଭେଲ କରୁଥିଲେ, ତା ଆପଣ ମଧ୍ୟ ଏଥିରେ ଏଲିଜିବଲ୍ ହେଇପାରିବେ। ଏବଂ ହୋଟେଲ ମ୍ୟାନେଜମେଣ୍ଟ ଯଦି କରୁଥିବେ କ୍ରାଫ୍ଟମ୍ୟାନସିପ୍ରେ ଏବଂ ଆପଣଙ୍କର dental, diploma in hotel management, doctoral କିମ୍ବା ଇଞ୍ଜିନିୟରିଂ ବିଟେକ୍ କୋର୍ସ କିମ୍ବା ଫ୍ୟାସନ୍ ଡିଜାଇନ୍ କରୁଥିଲେ ମଧ୍ୟ ଆପ୍ଲିକେବଲ୍ ହେଇପାରିବେ। ତାପରେ ଯଦି କହିବା fashion technology, fishery, forestry, homeopathy, hotel management ଇତ୍ୟାଦିରେ କାର୍ଯ୍ୟ କରୁଥିଲେ ମଧ୍ୟ କରିପାରିବେ। ଏବଂ ITI, ITC, ଇଗ୍ନୋରେ ଆପଣ ଡିପ୍ଲୋମା କିମ୍ବା ସାର୍ଟିଫିକେଟ୍ କୋର୍ସ କରୁଥିଲେ, ଇଣ୍ଟିଗ୍ରେଟେଡ୍ ବ୍ୟାଚଲର ଇନ୍ ସାଇନ୍ସ କିମ୍ବା ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କିମ୍ବା ଇଣ୍ଟିଗ୍ରେଟେଡ୍ ଏମ୍ଏଡ୍ କରୁଛନ୍ତି, ଇଣ୍ଟିଗ୍ରେଟେଡ୍ MA କିମ୍ବା ଇଣ୍ଟିଗ୍ରେଟେଡ୍ ଆପଣଙ୍କର MSc BEd, integrated MSc, integrated master in science କିମ୍ବା ଇଣ୍ଟିଗ୍ରେଟେଡ୍ MCA ଯଦି କରୁଛନ୍ତି ସେଥିରେ ମଧ୍ୟ ଆପଣ ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣଙ୍କର ଇଣ୍ଟେରିୟର ଡିଜାଇନ୍ ଯଦି ଆପଣ କୋର୍ସ କରୁଛନ୍ତି କିମ୍ବା journalism, law, library, MPhil, MSc, MSc, MSc technical କିମ୍ବା ପ୍ରଫେସନାଲ ବାବଦରେ ଏମଟେକ୍ କରୁଛନ୍ତି, MCA କରୁଛନ୍ତି, MSW କିମ୍ବା ଆପଣଙ୍କର MBA କରୁଛନ୍ତି ପ୍ରଫେସନାଲରେ କିମ୍ବା ଆପଣଙ୍କର ମଲ୍ଟିମିଡ଼ିଆ ଆନିମେସନ୍ କୋର୍ସ କରୁଛନ୍ତି କିମ୍ବା ମେଡ଼ିକାଲ ରିଲେଟେଡ୍ ଅଛନ୍ତି, ନର୍ସିଂ କରୁଛନ୍ତି, ସେ ବି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ ଯଦି ଆମେ ଆର୍ଟ୍ସ ଯେଉଁମାନେ ପଢ଼ୁଛନ୍ତି କିମ୍ବା PG diploma କିମ୍ବା PGDCA, PhD, pharmacy, physical education, physiotherapy, polytechnic diploma କିମ୍ବା ପ୍ରୋସ୍ଥେଟିକ୍ ଏବଂ ଅର୍ଥୋଟିକ୍ସ କିମ୍ବା public health, SFC, social workers, special education ନେଉଛନ୍ତି, ଟିଚର ଟ୍ରେନିଂ ନେଉଛନ୍ତି, ଟେକ୍ସଟାଇଲ ଡିଜାଇନ୍ କିମ୍ବା ଟୁରିଜିମ୍ ଟ୍ରାଭେଲ ଏବଂ ଟୁରିଜିମ୍ ଟ୍ରାଭେଲ ମ୍ୟାନେଜମେଣ୍ଟ କିମ୍ବା ଭୋକେସନାଲ ଏଜୁକେସନ ଯଦି ଆପଣ କରୁଛନ୍ତି ତାହେଲେ ଆପଣ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍ ପାଇପାରିବେ। କିନ୍ତୁ ଆପଣଙ୍କୁ ମନେ ରଖିବାକୁ ହେବ ଆପଣଙ୍କର କ୍ୟାଟେଗୋରୀ ରହିବା ଦରକାର। ଯଦି କ୍ୟାଟେଗୋରୀ କଥା କହିବା, ଆପଣଙ୍କର ଇକୋନୋମିକ୍ ବ୍ୟାକୱାର୍ଡ କାଷ୍ଟ କ୍ୟାଟେଗୋରୀ ରହୁଛି, ତା ସହିତ ଆପଣଙ୍କର SC ST category ରହୁଛି ଏବଂ ଆପଣଙ୍କର OBC କିମ୍ବା SEBC category. ଅର୍ଥାତ୍ ଆପଣଙ୍କର ଯଦି କହିବା ପ୍ରାୟ 5-6ଟି କ୍ୟାଟେଗୋରୀ ରହୁଛି, ଯେମିତିକି SEBC, OBC ଏବଂ ଆପଣଙ୍କର SC ST category ଏବଂ ଆପଣଙ୍କର ହେଉଛି EBC category ବା ଇକୋନୋମି ବ୍ୟାକୱାର୍ଡ କାଷ୍ଟ। ତାପରେ ଆମେ ଯିବା EBC category ପାଇଁ କେତେ ଫ୍ୟାମିଲି ଇନକମ୍ ହେବା ଦରକାର, ଆପଣଙ୍କର ଫ୍ୟାମିଲିର ଟୋଟାଲି ଫ୍ୟାମିଲିର କେତେ ଇନକମ୍ ଦେଇଥିବା ଦରକାର, ଯାହାଫଳରେ କି ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ମଧ୍ୟ କାଢ଼ିବାକୁ ପଡ଼ିବ। ଯାହାକି ଏଠି ସୂଚନା ରହିଛି।
କି ପ୍ୟାରେଣ୍ଟସ୍ କିମ୍ବା ଗାର୍ଡ଼ିଆନଙ୍କର ଅଲ୍ ସୋର୍ସେସ୍ରୁ, ଯେମିତିକି ଆପଣଙ୍କର ଫାର୍ମିଂରୁ ହଉ କିମ୍ବା ଚାକିରିରୁ ହଉ କିମ୍ବା ଆପଣଙ୍କର ଡେଲି ୱେଜେସ୍ରୁ ହଉ, ଯାହା ବି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ତାଙ୍କର ଇନକମ୍ ଆପଣଙ୍କର 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ବାର୍ଷିକ 2.5 ଲକ୍ଷରୁ ଟଙ୍କାରୁ ଅଧିକ ହେଇନଥିବ ଏବଂ ସେଇ ଅନୁଯାୟୀ ହିଁ ଆପଣ ଫ୍ୟାମିଲି ବା ଇନକମ୍ ସାର୍ଟିଫିକେଟ୍ ଆପଣ ଖୋଲିପାରିବେ। ତାପରେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦେଖିବା, ଏଇ ଯେଉଁ ଇବିସି କ୍ୟାଟେଗୋରୀ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆବଶ୍ୟକତା ରହିଛି। ଯେମିତିକି ପିଲାଙ୍କର ଆଧାର କାର୍ଡ଼ ରହିଛି, ଇନକମ୍ ସାର୍ଟିଫିକେଟ୍ ଖୋଲିବେ, ପାସବୁକ୍, ଯେଉଁ ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ ରହିଛି ଫଣ୍ଡ, ଯେଉଁଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ IFSC code maintain ଥିବ ଏବଂ ବ୍ରାଞ୍ଚ ନେମ୍ ବି ମେଣ୍ଟେନ୍ ଥିବ, ତାର ଜେରକ୍ସ ବି ଆପଣ ଦେବେ। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିବ ଷ୍ଟୁଡେଣ୍ଟର। ତାପରେ ଆପଣଙ୍କର special category certificate in case of different able student, ଯେଉଁମାନେ CWSN ପିଲା ଅଛନ୍ତି, ସେମାନେ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତାପରେ ସେଲ୍ଫ ଡିକ୍ଲାରେସନ ସାର୍ଟିଫିକେଟ୍ ଦିଆଯିବ। ତାପରେ ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ ସାର୍ଟିଫିକେଟ୍ ରହିବ, ମାଟ୍ରିକୁଲେସନ ସାର୍ଟିଫିକେଟ୍ ରହିବ ପିଲାର। ମାଟ୍ରିକୁଲେସନଟା ସମସ୍ତେ ହିଁ ଦେବେ, ଆପଣଙ୍କର ଯେକୌଣସି କୋର୍ସ କରୁଥାଉ ନା କାହିଁକି, ଆପଣ ମାଟ୍ରିକୁଲେସନ ସାର୍ଟିଫିକେଟ୍ ଦେବେ ଏବଂ ଲାଷ୍ଟ ଏକ୍ଜାମ ଆପଣ କ'ଣ ପାସ୍ କଲେ ତାର ମଧ୍ୟ ସାର୍ଟିଫିକେଟ୍ ଦେବେ। ଇଏ ହିଁ ରହିଥିଲା ଆପଣଙ୍କର ଡକୁମେଣ୍ଟ ରିକ୍ୱାର୍ଡ ଇବିସି ପିଲାମାନଙ୍କ ପାଇଁ। ତାପରେ ଯିବା ଯଦି ଆମେ SC ST ପିଲାମାନଙ୍କ ପାଇଁ, ସେମାନଙ୍କର ମଧ୍ୟ ଇନକମ୍, ପ୍ୟାରେଣ୍ଟଙ୍କର ଇନକମ୍ 2.5 ଲକ୍ଷ ଟଙ୍କାରୁ ଅଧିକ ହେବ ନାହିଁ ଏବଂ ସେମାନଙ୍କର ଯଦି ଡକୁମେଣ୍ଟ କଥା କହିବା, ଇବିସି କ୍ୟାଟେଗୋରୀ ପିଲାମାନଙ୍କ ଭଳି, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ରହିବ, ଇନକମ୍ ସାର୍ଟିଫିକେଟ୍ ରହିବ, କାଷ୍ଟ ସାର୍ଟିଫିକେଟ୍, ଯେଉଁ SC କିମ୍ବା ST certificate, ତାପରେ bank account IFSC code visible ହେଉଥିଲା ଭଳି ଆପଣଙ୍କର ପାସବୁକ୍ର ଜେରକ୍ସ ରହିବ ଏବଂ ପାସପୋର୍ଟ ସାଇଜ୍ ଫଟୋ ରହିବ। CWSN ପିଲାମାନଙ୍କ ପାଇଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ରହିବ ଏବଂ ତା ସହିତ ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ ସହିତ ଆପଣଙ୍କର ପିଲାର ନିଜେ ବି ଡିକ୍ଲାରେସନ ଦେବ ଏବଂ ଆପଣଙ୍କର ମାଟ୍ରିକୁଲେସନ ସାର୍ଟିଫିକେଟ୍ ଏବଂ ଲାଷ୍ଟ ଆପଣଙ୍କର କେଉଁ ଏକ୍ଜାମ ପାସ୍ କରିଥିଲେ ତାର ଡିଟେଲ୍ସ ଆପଣଙ୍କର ରହିବ। OBC SEBC ପିଲାମାନଙ୍କ ପାଇଁ ମଧ୍ୟ ସେମ୍, ଯାହାକି ପ୍ୟାରେଣ୍ଟ ଇନକମ୍ ଆପଣଙ୍କର 2.5 ଲକ୍ଷରୁ ଅଧିକ ହେବ ନାହିଁ ଏବଂ ଯାହା ବାର୍ଷିକ ମଧ୍ୟ ରହିବ, ବର୍ଷକୁ 2.5 ଲକ୍ଷରୁ ଅଧିକ ଇନକମ୍ ହେବ ନାହିଁ। ଓକେ, ତାପରେ ଯଦି ଆମେ ସାର୍ଟିଫିକେଟ୍ କଥା କହିବା, ଡକୁମେଣ୍ଟ କଥା କହିବା, ଆଧାର କାର୍ଡ଼ ରହିବ, ଇନକମ୍ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ ରହିବ OBC କିମ୍ବା SEBCରେ ରହୁଥିଲେ ଏବଂ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ, ଯାହାକି IFSC code, account number ଏବଂ ବ୍ରାଞ୍ଚ ନେମ୍ ଶୋ କରୁଥିବ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିବ। ତାପରେ ସ୍ପେଶାଲ କ୍ୟାଟେଗୋରୀ, ଯେମିତିକି ଆପଣଙ୍କ EWSN ପିଲାମାନଙ୍କ ପାଇଁ, ତାପରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ ରହିବ, ମାଟ୍ରିକୁଲେସନ ସାର୍ଟିଫିକେଟ୍ ରହିବ ଏବଂ ଲାଷ୍ଟ ଏକ୍ଜାମ ଆପଣ କ'ଣ ପାସ୍ କରିଥିଲେ ତାର ଡିଟେଲ୍ସ ମଧ୍ୟ ଆପଣ ଦେବେ। ଏହା ହିଁ ରହିଥିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଫୁଲ୍ ଡିଟେଲ୍ସ। ଯଦି ବି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ ଲିଙ୍କ ରହିଛି ବା ଡେସ୍କ୍ରିପସନ ମୋ ନମ୍ବର ରହିଛି, ନିଶ୍ଚିତ ଭାବେ ମୋତେ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ନେକ୍ସଟ ଅପଡେଟ୍, ନେକ୍ସଟ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭମୟ ହେଉ।